ସ୍ମୃତି ଆଉ କ'ଣ ନାହିଁ କହିବେ, କ'ଣ ଆଉ ସ୍ମୃତି ନାହିଁ? ସବୁ ତ ସେଇ ମୋତେ ଯିଏ ମୋତେ ନାଁ ଦେଇଥିଲେ, ଆଉ କ'ଣ କହିବି? ଆଜି ବହୁତ ଫୋନ୍ ଆସିଥିଲା, ମୁଁ ସେଥିରେ କାନ୍ଦୁଥିଲି, ଘରେ ଟିଭି ଦେଖୁଥିଲି, କାନ୍ଦୁ, ମୁଁ କହିପାରୁନି। ସେତେବେଳେ ମୋତେ ସିଏ କିଛି ଭଜନ ଦେଇଥିଲେ, ଭଜନ ଡମି ତାଙ୍କର ବି କିଛି ଗାଇଥିଲି ଦାଦାଙ୍କର ଡମି ସିଙ୍ଗର ହିସାବରେ। ଆଉ ସେତେବେଳେ ଦୁଇ ତିନିଟି ଭଜନ, ଗୋଟେ ମଡ଼ର୍ଣ୍ଣ ସଙ୍ଗ୍ ବି ଦେଇଥିଲେ, ଦୁଇ ତିନିଟି ମଡ଼ର୍ଣ୍ଣ ସଙ୍ଗ୍ ବି ଦେଇଥିଲେ। ତାପରେ ତାଙ୍କର କ'ଣ, ସିଏ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ତ ସମସ୍ତେ ସ୍ୱର କରିବେ, ମ୍ୟୁଜିକ୍ କରିବେ, ସେଟା ତ ଗୋଟେ ଅଲଗା ଜିନିଷ। କିନ୍ତୁ ସେ ଜାଣିପାରୁଥିଲେ ଯେ ଏ ପିଲାଟିକୁ ଯଦି ମୁଁ ନେବି, ହଁ, ଇଏ ତିଆରି ହେଇଯିବ। ସେତିକି ତାଙ୍କର ସେଇ ଯେଉଁ କନଫିଡେନ୍ସଟା ଥିଲା। ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ସବୁବେଳେ ଭାବନ୍ତି ମୋ ଗୀତଟି ହିଟ୍ ହେବ କି ନ ହେବ। ସେତେବେଳେ 99% ଗୀତ ବମ୍ବେ ସିଙ୍ଗର ଗାଉଥିଲେ।